ଓଁ ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା 10 ଡ଼ିସେମ୍ବର ଅର୍ଥାତ୍ ଶନିବାର ଦିନର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଆଜିର ଦିନଟି ଆପଣଙ୍କର କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆଜିର ଦିନକୁ ପ୍ଲାନିଂ କରିବେ ସେ ବିଷୟରେ ଜାଣିବା। ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ, ଆପଣଙ୍କ ବିଜନେସ୍ କିପରି ରହିବ, ବ୍ୟାପାର କିପରି ରହିବ, ଶିକ୍ଷା କିପରି ରହିବ, ସ୍ୱାସ୍ଥ୍ୟ କିପରି ରହିବ, ବ୍ୟବସାୟିକ ଜୀବନ କିପରି ରହିବ, ସବୁକିଛି ପୁରା ଡିଟେଲ୍ସରେ ଭିଡ଼ିଓରେ କହିବି। ତେଣୁ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଆଜି ଦିନର ତିଥି ନକ୍ଷତ୍ର ବିଷୟରେ ଜାଣିନେବା। ଆଜି ହେଉଛି 10 ଡ଼ିସେମ୍ବର ଶନିବାର, 2022 ମସିହା, ପୌଷ ମାସ କୃଷ୍ଣପକ୍ଷ ଦ୍ୱିତୀୟ ତିଥି, ବିଛା 25 ଦିନ, ଦାଣ୍ଡ ପହରା ବାଟ ଓଷା। ଆଜିର ତିଥି ନକ୍ଷତ୍ର, ଆଜି ଆଦ୍ରା ନକ୍ଷତ୍ର ସନ୍ଧ୍ୟା 6ଟା 22 ମିନିଟ୍ ପର୍ଯ୍ୟନ୍ତ, ତାପରେ ପୁନର୍ବସୁ ନକ୍ଷତ୍ର ଆରମ୍ଭ ହେବ। ଶୁଭ ବେଳା ଦିବା 7ଟା 47 ମିନିଟ୍ରୁ 9ଟା 3 ମିନିଟ୍ ପର୍ଯ୍ୟନ୍ତ ରହିବ। ଏ ତ ଥିଲା ଆଜି ଦିନର ତିଥି ନକ୍ଷତ୍ର। ଏବେ ଆଜି ଦିନର ଏ ତିଥି ନକ୍ଷତ୍ର ହିସାବରେ ଆମେ ଜାଣିବା କି ଆଜିର ଦିନଟି ଆପଣଙ୍କର କିପରି କଟିବ, କେଉଁ ପ୍ରକାରର ଆଜିର ଦିନକୁ ଆପଣ ପ୍ଲାନିଂ କରିବେ, ବିସ୍ତାର ପୂର୍ବକ ଭାବେ ସବୁକିଛି ଜାଣିବା। ତେଣୁ ଭିଡ଼ିଓକୁ ଆଦୌ ବି ସ୍କିପ୍ କରନ୍ତୁନି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଭିଡ଼ିଓରେ କୁହାଯାଇଥିବା ପ୍ରତିଟି ଇନଫର୍ମେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ଯଦି ଆଜିର ଦିନ ବିଷୟରେ ଆମେ କହିବା, ତ ସବୁଠାରୁ ପ୍ରଥମେ କହିବା କ'ଣ ଆଜି ଆପଣଙ୍କ ପାଇଁ ପଜିଟିଭ୍ ରହିବା ପାଇଁ ଯାଉଛି। ଯଦି ଆମେ କହିବା ତ ଫ୍ରେଣ୍ଡସ୍, ପରିବାର ସହିତ ଆଜି ଭଲ ସମ୍ବନ୍ଧ ହେବାର ପୁରା ଯୋଗ ବନୁଅଛି, ଯେଉଁ କାରଣ ପାଇଁ ପ୍ରତିଟି କ୍ଷେତ୍ରରେ ଆପଣଙ୍କୁ ସଫଳତା ହିଁ ସଫଳତା ମିଳିବ ତଥା ଘର ପରିବାରରେ ସମସ୍ତଙ୍କ ସହିତ ଆପୋଷିକ ସମ୍ବନ୍ଧ ବହୁତ ଭଲ ହେବାର ସମ୍ଭାବନା ମଧ୍ୟ ବନୁଛି। ଆପଣଙ୍କ ଦ୍ୱାରା କରାଯାଇଥିବା କାର୍ଯ୍ୟ ଦ୍ୱାରା ଆଜି ଆପଣଙ୍କୁ ବହୁତ ଭଲ ଧରଣର ସଫଳତା ତଥା ପରିବାରର ସମ୍ମାନ ପ୍ରାପ୍ତି ମଧ୍ୟ ହୋଇପାରେ। ଆଜି ଆପଣ ସମସ୍ତଙ୍କ ପ୍ରତି ଆସ୍ଥା ରଖିବା ସହିତ ଯଦି କହିବା ସମସ୍ତଙ୍କ ସହଯୋଗ ମଧ୍ୟ କରିବା ପାଇଁ ଟ୍ରାଏ କରିବେ। ଫ୍ରେଣ୍ଡସ୍, ଏହା ସହିତ ଆଜି ଆପଣ ବାହାରର ଗତିବିଧି ଉପରେ ନିଜର ଧ୍ୟାନ ଅଧିକ କେନ୍ଦ୍ରିତ ମଧ୍ୟ କରିବେ ତଥା ଯୋଜନାବଦ୍ଧ ଉପାୟରେ ଆପଣ ନିଜର କାର୍ଯ୍ୟକୁ ସମ୍ପନ୍ନ ମଧ୍ୟ କରିବେ। ଆପଣଙ୍କୁ ନିଜର ପ୍ରିୟତମଙ୍କ ଭିତରେ ସଫଳତା ବହୁତ ଭଲ ରୂପରେ ପ୍ରାପ୍ତ ହେବ ତଥା ଆୟର ସାଧନ ମଧ୍ୟ ଆପଣଙ୍କର କାଫି ମଜବୁତ ରହିବ। ପ୍ରପର୍ଟି ସମ୍ବନ୍ଧିତ କୌଣସି ପ୍ରକାରର କାର୍ଯ୍ୟ କରିବା ପାଇଁ ଯଦି କହିବା ଆଜିର ଦିନ ଆପଣଙ୍କ ପାଇଁ ବହୁତ ଉତ୍ତମ ରହିବ। ଘରର ରଖାଭଲା ସମ୍ବନ୍ଧିତ ସପିଂ ମଧ୍ୟ ଆପଣ କରିପାରନ୍ତି। ତା ସହିତ ଆପଣ ଆପଣଙ୍କ ଦିନଚର୍ଯ୍ୟାରେ ଯାହା ପରିବର୍ତ୍ତନ ନେଇକି ଆସୁଥିଲେ, ସେଥିରେ ଆପଣଙ୍କର ସ୍ୱାସ୍ଥ୍ୟ ତଥା ପର୍ସନାଲିଟିରେ ବହୁତ ଭଲ ସୁଧାର ଦେଖିବାକୁ ମିଳିବ। ଘରର ନବୀକରଣ ତଥା ସୁଧାର ଯେମିତି ଯୋଜନା ଆପଣ କରିପାରନ୍ତି। ଆଜି କୌଣସି ବାସ୍ତୁବିଦଙ୍କ ସହ ଅବଶ୍ୟ ହିଁ ବିଚାର ବିମର୍ଶ କରନ୍ତୁ। ତା ସହିତ ପ୍ରତ୍ୟେକ କାର୍ଯ୍ୟକୁ କରିବା ପୂର୍ବରୁ ବଜେଟ୍ ବନେଇ ରଖିବା ଆପଣଙ୍କ ପାଇଁ ଅତି ଆବଶ୍ୟକତା ରହିଛି। ଆପଣ ଜଣେ ଆଉ ଜଣଙ୍କ କାମରେ ଅଧିକ ଧ୍ୟାନ ଦେବା ଅପେକ୍ଷା ନିଜର ବ୍ୟକ୍ତିଗତ କାର୍ଯ୍ୟ ଉପରେ ଅଧିକ ଧ୍ୟାନ କେନ୍ଦ୍ରିତ କରନ୍ତୁ। ପିଲାଙ୍କ ତରଫରୁ ଚାଲି ଆସୁଥିବା ସମସ୍ୟାର ଆଜି ଉତ୍ତର ମିଳିବା କାରଣରୁ ଆପଣଙ୍କୁ ଖୁସି ମଧ୍ୟ ମିଳିଯିବ। ଧର୍ମ କର୍ମ ତଥା ସମାଜସେବୀ ସଂସ୍ଥାରେ ଆଜି ଆପଣଙ୍କର ବିଶେଷ ଭାବରେ ରୁଚି ରହିବ। ଏ କାରଣରୁ ଯଦି କହିବା ଆପଣ ସମ୍ମାନିତ ମଧ୍ୟ ହେବେ। ବିଦ୍ୟାର୍ଥୀ ବର୍ଗଙ୍କୁ ମଧ୍ୟ ପୂର୍ବ କିଛି ସମୟରୁ ଚାଲି ଆସୁଥିବା ପ୍ରୋବ୍ଲେମରୁ ଖୁସି ମିଳିଯିବ। ବୃଦ୍ଧଙ୍କର ସମ୍ମାନ ଆଦର ଆପଣ ଅବଶ୍ୟ ବନେଇକି ରଖନ୍ତୁ। ତାଙ୍କର ଆଶୀର୍ବାଦ ସହଯୋଗ ଆପଣଙ୍କ ପାଇଁ ଯଦି କହିବା ଭାଗ୍ୟ ଉଦୟର ନିର୍ମାଣ କରିଦେବ। ଘରେ କୌଣସି ଧାର୍ମିକ କାର୍ଯ୍ୟ ମଧ୍ୟ ଆଜି ସମ୍ପନ୍ନ ହୋଇପାରେ, ଯେଉଁ କାରଣ ପାଇଁ ଘରେ ସକାରାତ୍ମକ ଉର୍ଜାର ବାସ ହେବ। ଆସନ୍ତୁ ଜାଣିବା ଆଜି ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିବ। ଫ୍ରେଣ୍ଡସ୍, ଆଜି ଅଧିକରୁ ଅଧିକ ବିବାଦ ଠାରୁ ଆପଣ ଦୂରେଇ ରହିବାର ସ୍ଥିତି କରନ୍ତୁ। ସାବଧାନ ରହିକି କୌଣସି କାର୍ଯ୍ୟକୁ ଆପଣ କରନ୍ତୁ। ନିଜେ ନିଜ ଉପରେ ଭରସା କରି ଆର୍ଥିକ ଲେଣ ଦେଣରେ ଆପଣ ସାବଧାନ ରୁହନ୍ତୁ। କେବେ କେବେ ଆପଣଙ୍କର ଭୁଲ ପାଇଁ କିଛି ଉପଲବ୍ଧି ମଧ୍ୟ ଆପଣଙ୍କ ହାତରୁ ଯାଇପାରେ, ଯେଉଁ କାରଣ ପାଇଁ ସ୍ୱଭାବରେ ମଧ୍ୟ ଅକାରଣରେ ଆପଣଙ୍କର ରାଗ ବା ଚିଡ଼ଚିଡ଼ା ମଧ୍ୟ ଆସିପାରେ। ଆପଣ ଆପଣଙ୍କର ଆତ୍ମବିଶ୍ୱାସ ଉର୍ଜା ବନେଇକି ରଖିବାର ଅତି ଆବଶ୍ୟକତା ରହିଛି। ତା ସହିତ ବିଦ୍ୟାର୍ଥୀଙ୍କର ଧ୍ୟାନ ନିଜର ପାଠପଢ଼ାରେ କେନ୍ଦ୍ରିତ ହୋଇପାରିବ ନାହିଁ, ଯେଉଁ କାରଣ ପାଇଁ ଯଦି କହିବା ପ୍ରୋବ୍ଲେମ୍ ଆପଣଙ୍କୁ ଫେସ୍ କରିବାକୁ ପଡ଼ିପାରେ। କୌଣସି ପୁରୁଣା ନକାରାତ୍ମକ କଥା ଉଠିବା କାରଣରୁ ଅତି ସମ୍ପର୍କୀୟଙ୍କ ସହ ସମ୍ବନ୍ଧ ଆପଣଙ୍କର ଖରାପ ହେବାର ପୁରା ଆଶଙ୍କା ମଧ୍ୟ ବନୁଅଛି। ଫ୍ରେଣ୍ଡସ୍, ନିଜର ସମ୍ମାନର ଦେଖଭାଲ ଆପଣ ନିଜେ ସ୍ୱୟଂ କରନ୍ତୁ, କାରଣ ଚୋରି ବା ହଜିଯିବାର ସମ୍ଭାବନା ମଧ୍ୟ ରହିଛି। ପ୍ରପର୍ଟି ଚକ୍କରରେ କୌଣସି ଅତି ସମ୍ପର୍କୀୟ ବନ୍ଧୁ ବର୍ଗଙ୍କ ସହ କୌଣସି ମନାନ୍ତର ମତାନ୍ତର ହେବାର ଆଜି ସମ୍ଭାବନା ରହିଛି, ତେଣୁ ଆପଣ ଟିକେ ସାବଧାନ ରୁହନ୍ତୁ। ଏହା ସହିତ କୌଣସି ଉପଲବ୍ଧି ଆଜି ମିଳିବା କାରଣରୁ ତୁରନ୍ତ ହିଁ ସେ କାର୍ଯ୍ୟକୁ କରିନିଅନ୍ତୁ। ଅଧିକ ଭାବିଚିନ୍ତି କରିବା ଦ୍ୱାରା ସମୟ ଆପଣଙ୍କ ହାତରୁ ବାହାରି ମଧ୍ୟ ଯାଇପାରେ। ତା ସହିତ କୌଣସି ଅଜଣା ବ୍ୟକ୍ତିର କଥାରେ ଆସି ଆଜି ଆପଣ ଆପଣଙ୍କର ନୁକସାନ ମଧ୍ୟ କରିପାରନ୍ତି, ତେଣୁ ଟିକେ ସାବଧାନ ରୁହନ୍ତୁ। ଫ୍ରେଣ୍ଡସ୍, ଧ୍ୟାନ ରଖନ୍ତୁ କି ଆଜି ଖର୍ଚ୍ଚର ଅଧିକତା ରହିବ। ତା ସହିତ ଯଦି କହିବା, କୌଣସି ପଡ଼ୋଶୀଙ୍କ ସହିତ କୌଣସି କଥାକୁ ନେଇ ଲଢ଼େଇ ଝଗଡ଼ା ମଧ୍ୟ ଆପଣଙ୍କର ହୋଇପାରେ। କ୍ରୋଧ ଅପେକ୍ଷା ଶାନ୍ତିପୂର୍ଣ୍ଣ ଉପାୟରେ ମାମଲାକୁ ସୁଲଝେଇବା ପାଇଁ ଟ୍ରାଏ କରନ୍ତୁ। ସ୍ୱଭାବରେ ଧୈର୍ଯ୍ୟ ଏବଂ ନରମତା ବନେଇକି ଆପଣ ରଖନ୍ତୁ। ତରତର ଆପଣଙ୍କର ଏବଂ ଆପଣଙ୍କ ପରିବାର ପାଇଁ ନୁକସାନଦାୟକ ସାବ୍ୟସ୍ତ ହୋଇପାରେ, ଯେଉଁ କାରଣ ପାଇଁ ଘରର ମାହୋଲ ନକାରାତ୍ମକ ମଧ୍ୟ ହୋଇପାରେ, ତେଣୁ ଆପଣ ଟିକେ ସାବଧାନ ରୁହନ୍ତୁ। ଆସନ୍ତୁ ଜାଣିବା ଆଜି ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ। ଆଜି ପ୍ରେମ ସମ୍ବନ୍ଧକୁ ନେଇ କିଛି ନୂଆ ମାହୋଲ ଆପଣଙ୍କୁ ଦେଖିବା ପାଇଁ ମିଳିପାରେ। ଫ୍ରେଣ୍ଡସ୍, ଏହା ସହିତ ଯଦି ଆମେ କହିବା, ଆପଣଙ୍କର କାର୍ଯ୍ୟରେ ଆପଣଙ୍କ ଜୀବନସାଥୀଙ୍କର ସହଯୋଗ ଆପଣଙ୍କ ପାଇଁ ଲାଭଦାୟକ ହେବ ତଥା ଆପଣଙ୍କ ସମ୍ବନ୍ଧରେ ମଧୁରତା ଆସିବ। ଘରର ବାତାବରଣ ସନ୍ତୁଳିତ ବନେଇକି ରଖିବା ପାଇଁ ଆପଣଙ୍କୁ ଆପଣଙ୍କ ବ୍ୟବହାରରେ ସନ୍ତୁଳନ ବନେଇ ରଖିବାର ଅତି ଆବଶ୍ୟକତା ରହିଛି। ବୈବାହିକ ଜୀବନ ଆଜି ସୁଖଦପୂର୍ଣ୍ଣ ରହିବ। ପ୍ରେମ ସମ୍ବନ୍ଧକୁ ମର୍ଯ୍ୟାଦାପୂର୍ଣ୍ଣ ବନେଇକି ରଖିବା ଅତି ଆବଶ୍ୟକ ରହିଛି। ତା ସହିତ ବ୍ୟସ୍ତତା ପରେ ବି କିଛି ସମୟ ପରିବାର ଲୋକଙ୍କ ସହ ମନୋରଞ୍ଜନ ଏବଂ ଆମୋଦ ପ୍ରମୋଦରେ ଆପଣ ବ୍ୟତୀତ କରନ୍ତୁ। ଏହାଦ୍ୱାରା ସମସ୍ତଙ୍କୁ ଖୁସି ମିଳିବ। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଆଜି ଆପଣଙ୍କର ବ୍ୟବସାୟିକ କ୍ୟାରିୟର କିପରି ରହିବ। ଫ୍ରେଣ୍ଡସ୍, କାର୍ଯ୍ୟ କ୍ଷେତ୍ରରେ ଆଜି ଆପଣଙ୍କୁ ସଫଳତା ମିଳିବ ଏବଂ କାରବାର ବିସ୍ତାରର ଆପଣଙ୍କର ନୂଆ ଯୋଜନା ମଧ୍ୟ ବନିବ। ପ୍ରପର୍ଟିରେ ଆଜି ମଧ୍ୟ ଆପଣ ନିବେଶ କରିପାରନ୍ତି, ଯାହା ଭବିଷ୍ୟତରେ ଆପଣଙ୍କ ପାଇଁ ବହୁତ ଲାଭଦାୟକ ଭରା ସାବ୍ୟସ୍ତ ହେବ। ଫ୍ରେଣ୍ଡସ୍, ଏହା ସହିତ କାର୍ଯ୍ୟ କ୍ଷେତ୍ରରେ ସହଯୋଗୀ ଏବଂ କର୍ମଚାରୀଙ୍କ ଉପରେ ଅଧିକ ବିଶ୍ୱାସ ନ କରିକି ସବୁ ନିର୍ଣ୍ଣୟ ଆପଣ ସ୍ୱୟଂ ନେବା ପାଇଁ ଟ୍ରାଏ କରନ୍ତୁ, କାରଣ କୌଣସି ଅନ୍ୟର ପରାମର୍ଶ ଆପଣଙ୍କ ପାଇଁ ନୁକସାନଦାୟକ ହୋଇପାରେ। ତା ସହିତ ବ୍ୟବସାୟିକ କ୍ଷେତ୍ରରେ ସବୁ କାର୍ଯ୍ୟ ଆଜି ଆପଣଙ୍କର ସୁଚାରୁ ରୂପରେ ଚାଲିବ, ଯେଉଁ କାରଣ ପାଇଁ ଯଦି କହିବା ଆପଣ ନିଜ ପାଇଁ କିଛି ସମୟ ବାହାର କରିପାରିବେ। ତା ସହିତ ଚାକିରି ପେସା ବ୍ୟକ୍ତି ବିଶେଷଙ୍କର ଆଜି କିଛି ଟାର୍ଗେଟ ହାସଲ ମଧ୍ୟ ହୋଇପାରେ, ଯେଉଁ କାରଣ ପାଇଁ ବିଶେଷ ଭାବରେ ଆପଣଙ୍କର ବସ୍ କିମ୍ବା ଉଚ୍ଚ ଅଧିକାରୀ ଆପଣଙ୍କ ପାଇଁ କିଛି ଉପଲବ୍ଧି ମଧ୍ୟ ପ୍ରଦାନ କରିପାରନ୍ତି, ଯେଉଁ କାରଣ ପାଇଁ ଯଦି କହିବା ଆପଣଙ୍କର ମନ ବହୁତ ହି ପ୍ରସନ୍ନ ରହିବ। ବିଦ୍ୟାର୍ଥୀ ବର୍ଗଙ୍କ ପାଇଁ ଆଜିର ସମୟ ବହୁତ ହି ଭଲ ରହିବ। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଆଜି ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ଫ୍ରେଣ୍ଡସ୍, ଆଜି ସ୍ୱାସ୍ଥ୍ୟକୁ ନେଇକି ଆପଣଙ୍କ ପାଇଁ ସ୍ଥିତି କାଫି ସାମାନ୍ୟଦାୟକ ରହିବା ପାଇଁ ଯାଉଛି। ଆଜି କୌଣସି ପ୍ରକାରର ସ୍ୱାସ୍ଥ୍ୟ ସମ୍ବନ୍ଧିତ ପ୍ରୋବ୍ଲେମ୍ ଉତ୍ପନ୍ନ ହେବାର ପୁରା ସମ୍ଭାବନା ବନୁଛି। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ହି ଭଲ ରହିବ। ଏ କାରଣରୁ ଆପଣ ନିଜକୁ ଚିନ୍ତା ମୁକ୍ତ ଏବଂ କାଫି ଉର୍ଜାବାନ ବୋଲି ଅନୁଭବ କରିବେ। ଫ୍ରେଣ୍ଡସ୍, ଏହା ସହିତ ନିଜର ସ୍ୱାସ୍ଥ୍ୟକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆପଣ ପ୍ରତ୍ୟେକ ଦିନ ଯୋଗ କରନ୍ତୁ, ବ୍ୟାୟାମ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଆଜି ଆପଣଙ୍କ ପାଇଁ କ'ଣ ବିଶେଷ ଉପାୟ ରହିଛି। ଫ୍ରେଣ୍ଡସ୍, ଆଜି ଆପଣଙ୍କୁ ସ୍ନାନ ଆଦି କରିସାରିବା ପରେ ଗୋଟେ ଯଦି କହିବା ଚତୁର୍ମୁଖୀ ଅଟାର ଦୀପ ବନେଇବାର ଅଛି। ଆପଣ ଅଟାର ଏକ ଚତୁର୍ମୁଖୀ ଦୀପକୁ ବନାନ୍ତୁ। ତାପରେ ସେ ଦୀପକୁ ଆପଣ କ'ଣ କରିବେ ନା, ସେ ଦୀପକୁ ନେଇକି ସେଥିରେ ଅଳ୍ପ ଟିକେ ତେଲ ପକାନ୍ତୁ ଏବଂ ଆପଣଙ୍କୁ 4ଟି ତୁଳାର ବାତି କରିକି ସେ ଦୀପରେ ଦିଅନ୍ତୁ ଓ ଘରର ସବୁଆଡ଼େ ଆପଣ ତାକୁ ଲଗେଇ ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କୁ ଆପଣଙ୍କ ଘରେ ସବୁ ନକାରାତ୍ମକ ଶକ୍ତିର ବିନାଶ ଦେଖିବାକୁ ମିଳିବ ଓ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରିକି ଜଣାନ୍ତୁ। ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।